ଦେଶର କିଛି ରାଜ୍ୟରେ ପୁଣି ଥରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ତେଣୁ ବିଭିନ୍ନ ରାଜ୍ୟ ସରକାର କରୋନା କଟକଣାକୁ କଠୋର କରିଛନ୍ତି। ଏପରିକି କିଛି ସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ରହିଛି। ଗୁଜୁରାଟରେ ବଢ଼ୁଥିବା କରୋନା ମାମଲାକୁ ଦେଖି କିଛି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏହାସହ ରାତିର ବିଭିନ୍ନ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିଛି। ଗୁଜୁରାଟରେ ଏବେ ରାତି 9ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟରେ ବିବାହ ତଥା ଅନ୍ୟ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଅର୍ଥାତ୍ ରାତି 9ଟା ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ସାରିବାକୁ ହେବ। ଏହି ନାଇଟ୍ କର୍ଫ୍ୟୁ ଅହମ୍ମଦାବାଦ, ରାଜକୋଟ, ସୁରଟ ଓ ବରୋଦାରେ ଲାଗୁ ହୋଇଛି। ପୂର୍ବରୁ ସରକାର ଦଶମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଅନୁମତି ଦେଇଥିଲେ। ପରେ ସଂକ୍ରମଣ ବଢ଼ିବା କାରଣରୁ ଏହି ନିଷ୍ପତ୍ତିକୁ ଏବେ ସ୍ଥଗିତ ରଖାଯାଇଛି। ଏବେ ଡିସେମ୍ବର ପରେ ହିଁ ସ୍କୁଲ ଖୋଲିବ। ସୂଚନାଯୋଗ୍ୟ, ଗତ 24 ଘଣ୍ଟାରେ ରାଜ୍ୟରେ 1495ଟି ମାମଲା ସାମ୍ନାକୁ ଆସିଥିବା ବେଳେ 13 ଜଣ ପ୍ରାଣ ହରାଇଛନ୍ତି। ଗତ 4 ମାସରେ ଏହା ହେଉଛି ଗୋଟିଏ ଦିନରେ ହୋଇଥିବା ସର୍ବାଧିକ ମୃତ୍ୟୁ ସଂଖ୍ୟା। ଗତ 12 ଦିନରେ ରାଜ୍ୟରେ 102 କରୋନା ଆକ୍ରାନ୍ତ ପ୍ରାଣ ହରାଇ ସାରିଲେଣି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।